ରାଉରକେଲାରୁ ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ସ୍ପେନ୍ ମଧ୍ୟରେ ହୋଇଥିବା ମ୍ୟାଚ୍ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ୱାର୍ଲଡ କପ୍ ଭିଲେଜରେ ରାତ୍ରି ଯାପନ ମଧ୍ୟ କରିଥିଲେ। ଏବେ ରାଉରକେଲାରୁ ଭୁବନେଶ୍ୱର ଫେରୁଛନ୍ତି ନବୀନ। ଏବେ କାଲି ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ପହଞ୍ଚିଥିଲେ। ସ୍ପେନ୍ କଥା କୁହନ୍ତୁ ବା ଭାରତ କଥା କୁହନ୍ତୁ, ଉଭୟଙ୍କୁ ପହଞ୍ଚି ଶୁଭେଚ୍ଛା ଜଣାଇଥିଲେ। କାଲି ସେ ମ୍ୟାଚ୍ ଦେଖିଥିଲେ, ତା ଛଡ଼ା ରାତ୍ରି ଯାପନ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚିୟର ଅପ୍ କରିଥିଲେ। ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ସାମିଲ ହେଇଥିଲେ, ମ୍ୟାଚ୍ ଦେଖିଥିଲେ, ଭାରତ ଓ ସ୍ପେନ୍ ମଧ୍ୟରେ ହୋଇଥିବା ମ୍ୟାଚ୍ ଦେଖିଥିଲେ, ଉଭୟଙ୍କୁ ଅଲ୍ the best କରିଥିଲେ। ମ୍ୟାଚ୍ ପୂର୍ବରୁ ୱାର୍ଲଡ କପ୍ ଭିଲେଜରେ ରାତ୍ରି ଯାପନ ମଧ୍ୟ କରିଥିଲେ। ଏବେ ରାଉରକେଲାରୁ ଭୁବନେଶ୍ୱର ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକିର ଫିଭର ଖାଲି ଦର୍ଶକଙ୍କ ଭିତରେ ନାହିଁ ବା ହକି ଲଭରଙ୍କ ଭିତରେ ନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ କେତେ ଭଲ ପାଆନ୍ତି ହକିକୁ ବା ଖେଳ ପ୍ରତି ତାଙ୍କର ଭଲ ପାଇବା କେତେ ରହିଛି, ବହୁତ ଆଗରୁ ଆପଣ ଦେଖିଛନ୍ତି। ହକିର ପ୍ରସ୍ତୁତି ଆରମ୍ଭ କଥା କୁହନ୍ତୁ, ବିର୍ସା ମୁଣ୍ଡା ଷ୍ଟାଡିୟମର ଉଦ୍ଘାଟନ କଥା କୁହନ୍ତୁ, ଉଦ୍ଯାପନୀ ଉତ୍ସବ କଥା କୁହନ୍ତୁ ବା ଉଦ୍ଘାଟନୀ ଉତ୍ସବ କଥା କୁହନ୍ତୁ, ଏସବୁ ଉତ୍ସବରେ ସେ ନିଜେ ସାମିଲ ହୋଇଛନ୍ତି। ତାଙ୍କ ଦୃଷ୍ଟିକୋଣ ଆପଣ ସବୁବେଳେ ଦେଖିଛନ୍ତି କି ଖେଳୁଆଡ଼ ମନୋଭାବ, ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା, ଉତ୍ସାହିତ କରିବା, ଏସବୁ ମନୋଭାବ ରହିଥିଲା। କିନ୍ତୁ କାଲି ସେ ପହଞ୍ଚିଥିଲେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯେତେବେଳେ ପ୍ରଥମ ଦିନ ଥିଲା, ଭାରତ ଖେଳୁଥିଲା, ଭାରତ ସ୍ପେନ୍ର ମ୍ୟାଚ୍ ଥିଲା। ପ୍ରଥମେ ଉଭୟ ଟିମ୍କୁ ସେ ଶୁଭେଚ୍ଛା ଜଣାଇଥିଲେ, ଅଲ୍ the best କହିଥିଲେ, ଭଲ ଖେଳ ପ୍ରଦର୍ଶନ କରିବା ପାଇଁ କହିଥିଲେ, ନିଜେ ମଧ୍ୟ ମ୍ୟାଚ୍ ଦେଖିଥିଲେ। ଆଜି ସେ ଭୁବନେଶ୍ୱର ଫେରୁଛନ୍ତି।